ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯାଜପୁର ଜିଲ୍ଲାରେ 29ଟି ଆସନରେ ବିଜେଡି ବାଜିମାତ କରିଥିବା ବେଳେ କୋରେଇ ବ୍ଲକ 3 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ନଳିନୀ ପ୍ରଭା ଜେନା ନିର୍ବାଚିତ ହୋଇଛନ୍ତି। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଭାପତି ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନରେ ଅପ୍ରତିଦ୍ବନ୍ଦୀ ଭାବେ 29 ଜିଲ୍ଲା ପରିଷଦ ସଭ୍ୟଙ୍କ ସମର୍ଥନରେ ଅଧ୍ୟକ୍ଷା ଭାବେ ନଳିନୀ ପ୍ରଭା ଜେନା ନିର୍ବାଚିତ ହୋଇଛନ୍ତି।
ଜିଲ୍ଲା ପରିଷଦରେ ଯାଜପୁରବାସୀ 39ଟି, ଆମର ଜୋନ୍ ଭିତରୁ 39ଟି କାମ କରିବାକୁ ସୁଯୋଗ ଦେଇଛନ୍ତି। ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଜୟଯାତ୍ରା ଚାଲିଛି ରାଜ୍ୟର ବିଭିନ୍ନ ଅଞ୍ଚଳରେ, ଯାଜପୁର 100% ସେଇଥିରେ ସାମିଲ ହେଇଛି। ଏବଂ ଏଇ ଯେଉଁ 3 ନମ୍ବର ଜୋନ୍ର ଯେଉଁମାନେ ଆସିଲେ, ଆମର ଯେହେତୁ SC women reservation ଥିଲା, ସେ ଅନୁସାରେ ଆମର ତିନୋଟି ନାଁ ମଧ୍ୟ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଯେଉଁ ଦେଲେ, ଅନୁମୋଦନ କଲେ, ଯେଉଁ ସ୍ୱୀକୃତି ଦେଲେ, ତାକୁ ଆମେ ଆନୁଷ୍ଠାନିକ ଭାବରେ ଘୋଷଣା କଲୁ। ସିଏ ହେଲେ ଶ୍ରୀମତୀ ନଳିନୀ ପ୍ରଭା ଜେନା, ଯିଏ ହେଉଛନ୍ତି କୋରେଇ ବ୍ଲକର କୋରେଇ ନିର୍ବାଚନ ମଣ୍ଡଳୀର ଏବଂ 3 ନମ୍ବର ଜୋନ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ଏଠି ସହମତି ବି ହେଇଛି, ଏଥିରେ କୌଣସି ନାହିଁ। ଏବଂ ଯେହେତୁ ଜଣେ ପ୍ରାର୍ଥୀ ହେଲେ, ତେଣୁ ଏଇଥିରେ ଆଉ କଣ୍ଟେଷ୍ଟ ପ୍ରତିଦ୍ୱନ୍ଦ୍ୱିତା ହେଲାନି। ଯାଜପୁର ଏଭଳିଆ ରାଜନୈତିକ ପରିବେଶ ହେଇଛି, ବିଜେଡ଼ି ସାଙ୍ଗରେ ଆଉ କେହି ପ୍ରତିଯୋଗିତା କରିବା ଅବସ୍ଥାରେ ନାହାନ୍ତି। ଏବଂ ନିଶ୍ଚିତ ଭାବରେ ଯାଜପୁରବାସୀଙ୍କୁ ଆମେ ସମସ୍ତେ ମୁଁ ଧନ୍ୟବାଦ ଦେଉଛି, ଅନ୍ୟମାନେ ଦେଉଛନ୍ତି। ଯେଉଁଭଳି ଭାବରେ ବିକାଶ କାମ ହେଉଥିଲା, ସେ ଆହୁରି ତ୍ୱରାନ୍ୱିତ ହେବ ଏବଂ ନିର୍ବିଘ୍ନରେ କୌଣସି ବାଧା ନଥାଇକି ମଧ୍ୟ କାର୍ଯ୍ୟକ୍ରମ ହେବ। ଲୋକଙ୍କ ସେବାରେ ସମସ୍ତେ ନିୟୋଜିତ ହେବେ। ଇଏ ଆମ ସମସ୍ତଙ୍କ ନବନିର୍ବାଚିତ ଯେଉଁମାନେ ଜିଲ୍ଲା ପରିଷଦକୁ ଆସିଛନ୍ତି, ମୁଁ ଶୁଭେଚ୍ଛା ଜଣାଇଛି। ପରିବର୍ତ୍ତନ କିଏ କେଉଁଠି ଆସିଲା ବଡ଼ କଥା ନୁହେଁ। ଯେହେତୁ ଜିଲ୍ଲା ପରିଷଦ ଆମର ଥିଲା, ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳର ଯିଏ ବି ପ୍ରାର୍ଥୀ ହୁଅନ୍ତୁ ଏବଂ ତାର କଣ୍ଟିନ୍ୟୁଇଟି ରହିବ। ଡେଭଲପମେଣ୍ଟ କାମ କିଏ ଇଏ କରିବେନି, ପ୍ରତିକ୍ରମ ହେବ ନାହିଁ, ଧାରାବାହିକ ଭାବରେ କାମ ଚାଲୁ ରହିବ। ଏବଂ ବିଶେଷ କରି ଆମ ଯାଜପୁର ଜିଲ୍ଲାର ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ଯେହେତୁ ସବୁ ଦୃଷ୍ଟିରୁ ବିକାଶ ସାଙ୍ଗରେ ସାମିଲ ହେଉଛନ୍ତି, ଏଠି କୌଣସି ଭୁଲ ବୁଝାମଣା ନାହିଁ, ତେଣୁ କାମ କରିବା ଆହୁରି ସରଳ ଏବଂ ସହଜ ହେବ। ସାଧାରଣ ଲୋକ ଲାଗି ତ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ କ'ଣ ହେଉଛି? ଲୋକଙ୍କ ପ୍ରତିନିଧି ଆସୁଛନ୍ତି, ଲୋକଙ୍କ ପ୍ରତିନିଧି ଲୋକଙ୍କ ପାଇଁ ଆସୁଛନ୍ତି, ଲୋକଙ୍କ ପାଇଁ କାମ କରିବେ ଏବଂ ଲୋକଙ୍କ ବିକାଶ କେତେ ହେଇପାରିବ, ଆମ ଜିଲ୍ଲାର ବିକାଶ କେତେ ହେବ, ସବୁ ଗୋଟିଏ ମନରେ ଗୋଟିଏ ଇଏରେ ସହମତି ଭିତରେ ହେଇପାରିବ।
କୋରେଇ ନିର୍ବାଚନ ମଣ୍ଡଳୀର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାବେ ବିଜୟ ଲାଭ କରିଥିଲି। ଆଉ ଆଜି ଯାଜପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ମୁଁ ନିର୍ବାଚନରେ ବିଜୟ ଲାଭ କରିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଯାଜପୁର ଜିଲ୍ଲାର ସମସ୍ତ ବିଧାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଆମର ଯୁବ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯୁବ ବିଜେଡ଼ି ସଭାପତି ପ୍ରତାପ କୁମାର ମହାନ୍ତିଙ୍କୁ ଏବଂ ଆମର ସମସ୍ତ ଜିଲ୍ଲା ପରିଷଦ ସଭ୍ୟାର୍ଥୀ ସମସ୍ତଙ୍କ ସହଯୋଗରେ ମୁଁ ଆଜି ଏ ପଦରେ ଅଳଙ୍କୃତ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚିତ ଭାବେ ଯାଜପୁରର ବିକାଶ ପାଇଁ ମୁଁ ଏଥିରେ ଅଳଙ୍କୃତ ହେଇଛି। ସମସ୍ତଙ୍କ ସହଯୋଗରେ ଆମ ଯାଜପୁରକୁ ମୁଁ 1 ନମ୍ବର ଜିଲ୍ଲାରେ ପରିଚିତ କରିବି।
ରାଜ୍ୟ ନିର୍ବାଚନ ଆୟୋଗଙ୍କ ଅନୁସାରେ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦବୀ ପାଇଁ ନିର୍ବାଚିତ କରାଯାଇଥିଲା। ମୁଁ ଏଠି ନିର୍ବାଚନ ଅଧିକାରୀ ହିସାବରେ ଠିକ୍ ନିର୍ଦ୍ଧାରିତ ସମୟ ମଧ୍ୟରେ ଆମେ ଆଜି ଆମର ସମସ୍ତ ସଭ୍ୟ ସଭ୍ୟମାନେ ପହଞ୍ଚିଲା ପରେ ସେମାନଙ୍କର ଶପଥ ପାଠ କରାଯାଇଥିଲା। ତତ୍ପରେ ଆମେ ତାଙ୍କୁ ନୋମିନେସନ୍ ଫର୍ମ ଇସ୍ୟୁ କରିଥିଲୁ। ଏହି ପଦବୀ ପାଇଁ ଜଣେ ମାତ୍ର ପ୍ରାର୍ଥୀ ଦୁଇଟି ଚିଠା ନୋମିନେସନ୍ ଫର୍ମ ଦାଖଲ କରିଥିଲେ। ତାକୁ ଯାଞ୍ଚ କରାଗଲା ପରେ ତା କାୟମ କରାଯାଇଥିଲା ଏବଂ ଶ୍ରୀମତୀ ନଳିନୀ ପ୍ରଭା ଜେନାଙ୍କୁ ନିର୍ଦ୍ୱନ୍ଦ୍ୱରେ ଯାଜପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାବେ ନିର୍ବାଚିତ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳା ଭିତରେ ସରିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମର ସମସ୍ତ ନବନିର୍ବାଚିତ ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି।
ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।